ପି.ଏମ ପୋଷଣ ପାଚିକାଙ୍କ ରୋଷେଇ ପ୍ରତିଯୋଗିତା ଓ ତାଲିମ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସ୍ଥାନୀୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପି.ଏମ ପୋଷଣରେ କାର୍ଯ୍ୟ କରୁଥିବା ପାଚିକାମାନଙ୍କ ଛଅଟି ପର୍ଯ୍ୟାୟରେ ବ୍ଲକସ୍ତରୀୟ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଡୁଙ୍ଗୁରିପାଲି ଗୋଷ୍ଠୀ ସହ ଶିକ୍ଷା ଅଧିକାରୀ ଗଞ୍ଜଲୁ ମିର୍ଦ୍ଧା ଓ ସମ୍ମାନିତ ଅତିଥି ଭାବେ ଜଗତ ମଲ୍ଲିକ ଯୋଗଦେଇ ପି.ଏମ ପୋଷଣ କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ପାଚିକାମାନଙ୍କ ଦାୟିତ୍ୱ ଏବଂ କର୍ତ୍ତବ୍ୟ ବିଷୟରେ ଆଲୋକପାତ କରିଥିଲେ। ଡୁଙ୍ଗୁରିପାଲି ବ୍ଲକର ବେହେରାମାଲ, ସମଲେଇଚୁଆଁ, ସହଲା, ତମାମୁରା, ଚିନାଜୁରୀ, ଡୁଙ୍ଗୁରିପାଲି, ସୁଖା, ଇଚ୍ଛାପୁର, ସର୍କୁଲ କ୍ଲଷ୍ଟରରୁ ପାଚିକା ତଥା ସହାୟିକା ଯୋଗଦେଇ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ସ୍ୱଚ୍ଛତା, ଜଳ ସଂରକ୍ଷଣ, ପୋଷଣ ବଗିଚା, ଅମ୍ଳାନ କାର୍ଯ୍ୟକ୍ରମ ବିଷୟରେ ତାଲିମ ଦେଇଥିଲେ। ଗଜବନ୍ଧ ସିଆରସିସି ନରେନ୍ଦ୍ର କୁମାର ପୁରୋହିତ, ଚେରୁପାଲି ସିଆରସିସି ଦିଲ୍ଲୀପ କୁମାର ପ୍ରଧାନ, ଅନ୍ଧାରୀବାଞ୍ଝି ସିଆରସିସି ଚିତ୍ତରଞ୍ଜନ ଠାକୁର, ପ୍ରଧାନ ଶିକ୍ଷକ କରମଚନ୍ଦ୍ର ବାରିକ, ପି.ଏମ ପୋଷଣ ତଥ୍ୟ ପରିଚାଳକ ବିନାୟକ ମିଶ୍ର ତାଲିମ ପ୍ରଦାନ କରିଥିଲେ। ପାଚିକାମାନଙ୍କ ମଧ୍ୟରେ ଅନୁଷ୍ଠିତ ରୋଷେଇ ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ସ୍ଥାନୀୟ ସିଆରସିସି ପ୍ରବୀର ଭୋଇ, ସର୍ଗୁଲ ସିଆରସିସି ନୀଳକଣ୍ଠ ନାୟକ, ବେହେରାମାଲ ସିଆରସିସି ସୁରେନ୍ଦ୍ର କୁମାର ରଥ, ସହଲା ସିଆରସିସି ରଞ୍ଜନ କୁମାର ଦାସ, ତମାମୁରା ସିଆରସିସି ଶୁଭଲାଲ ସାହୁ, ଇଚ୍ଛାପୁର ସିଆରସିସି ସୁଧାଂଶୁ ଶେଖର ସାହୁ, ଚିନାଜୁରୀ ସିଆରସିସି ରମେଶ ଭୋଇ, ସୁଖା ସିଆରସିସି ସୁରେଶ କୁମାର ନାୟକ, ଛଞ୍ଚନୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର ଜୁଆଡ଼ି, ସହକାରୀ ଶିକ୍ଷକ ଆଦିତ୍ୟ କୁମାର ବିଶ୍ୱାଳ, ଲଙ୍ଗଲକଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଦାମ ଖମାରୀ, କୁଢ଼ାରୀକଟା ଉଚ୍ଚ ବିଦ୍ୟାଳୟର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥବୀର ଦ୍ୱାରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ମାନପତ୍ର ବିତରଣ କରିଥିଲେ। ବିଭୂତି ପ୍ରଧାନ, ଇନ୍ଦ୍ରା ବରଗର୍ତ୍ତି, ସବିତା ଚନ୍ଦନ, ସୁଷମା ଶ୍ରୀ ସହଯୋଗ କରିଥିଲେ। ଶେଷରେ ବଡ଼ନୂଆପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପାଚିକା ନିର୍ବାଣୀ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ସହ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।